ତୈଳ ଦର ଉପରୁ କେନ୍ଦ୍ର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଭାଟ୍ କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ଭୁବନେଶ୍ୱର ଜଳେଶ୍ୱରୀ ବିହାରରେ ଘରେ ପଶି ମା ଝିଅଙ୍କୁ ଛୁରାମାଡ଼ ଘଟଣା। ଅଭିଯୁକ୍ତ ରୂପେଶ ପଣ୍ଡା ସମେତ 2 ଜଣ ଗିରଫ। 2 ଦିନ ତଳେ ରୂପେଶ ମହିଳା ଡ୍ରେସ୍ ପିନ୍ଧି ମା ଓ ଝିଅଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ମମିତା ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବା ନେଇ ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସବୁଠି ବିରୋଧ ସହ କଳା ପତାକା ପ୍ରଦର୍ଶନ କରିବ ଦଳ। ଆସନ୍ତା 6ରେ ଗଜପତିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଲା ବିଜେପି। ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କୁ କହିଲେ, ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ପରିବାର ସଦସ୍ୟ ଭାବେ ଦୀପାବଳି ପାଳନ ପାଇଁ ଆସିଛି। ଦେଶର ସୈନିକ ହେଉଛନ୍ତି ମା ଭାରତୀଙ୍କ ସୁରକ୍ଷା କବଚ। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସାହ। ଘରେ ଘରେ ଦୀପ ଜାଳି ଉତ୍ସବ ପାଳନ କରିବେ ଲୋକେ। କଟକଣା ଯୋଗୁଁ ବାଣ ବଜାର ଖାଁ ଖାଁ। ସେପଟେ କାଳୀ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ। ଭଦ୍ରକରେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଏବଂ ପୁରୀରେ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ। ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା। ମଧ୍ୟରାତ୍ରି ଯାଏ ଜାରି ରହିବ କଟକଣା। ସିଂହଦ୍ୱାର ସାମ୍ନାରେ କାଉଁରିଆ କାଠି ଜାଳିବା ଉପରେ ରୋକ।